ମହାମାରୀ କରୋନା ସମଗ୍ର ବିଶ୍ୱ ଆଜି ଆତଙ୍କିତ। ଗତ ଦେଢ଼ ବର୍ଷ ମଧ୍ୟରେ ଜୀବନର ପରିବର୍ତ୍ତନ ଲକ୍ଷ୍ୟ କଲେ ମହାମାରୀ ସ୍ୱଭାବ ସ୍ପଷ୍ଟ ଦୃଷ୍ଟି ଗୋଚର ହେବ। ବ୍ୟକ୍ତିଗତ ଜୀବନଠାରୁ ଆରମ୍ଭ କରି ପୂଜା ପାର୍ବଣ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇଛି। ଏହି କ୍ରମରେ ବିଘ୍ନ ବିନାଶକ ନୂଆଖାଇ ଗଣେଶ ପୂଜାଠାରୁ ପ୍ରାୟତଃ ଆରମ୍ଭ ହୋଇଯାଏ ପାର୍ବଣ ଋତୁ। ଦଶହରା ଓ ଦୁର୍ଗାପୂଜା ଓଡ଼ିଶା ପ୍ରମୁଖ ପର୍ବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦଶହରା ସମୟରେ ଭାଇ ଜିଅନ୍ତାକୁ ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ବୋଲି ଗଣାଯାଏ। କାରଣ ଭାଇ ଜିଉନ୍ତିଆ ସମୟରେ ଝିଅମାନେ ନିଜ ବାପଘରକୁ ଆସିଥାନ୍ତି ଏବଂ ଭଣଜା ଭାଣିଜୀ ଗହଣରେ ଏକ ଅପୂର୍ବ ଦୃଶ୍ୟ ଗାଁମାନଙ୍କରେ ଦେଖିବାକୁ ମିଳେ।
ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ ଆଜ୍ଞା।
ହଁ, ମୋର୍ ନାଁ ଅଭିମନ୍ୟୁ ସାହୁ।
କେନ୍ ଗାଁ?
ଘେଁସ।
ଆଜି ଏଇଟା କାଣା ବନଉଛ ଏଇଟା?
ଏଇଟା ଆମେ ଦୁର୍ଗା ମୂର୍ତ୍ତି ବନଉଛୁଁ। ସବୁ ବର୍ଷ ଦୁର୍ଗା ମୂର୍ତ୍ତି ବନା ହେସି। ଏଇଟା 2 ବର୍ଷ ହେଲାନ କୋଭିଡ଼ ଲାଗି ଆମେ ଛୋଟ ଛୋଟ ମୂର୍ତ୍ତି ବନା ହଉଛି 4 ଫୁଟ ଭିତରେ। ନହେଲେ ବଡ଼ ବଡ଼ ମୂର୍ତ୍ତି ମାନେ ବନା ହେସି। ସବୁ ମେଢ଼ ମାନଙ୍କୁ ବନା ହେସି, ଚାରି ପାଞ୍ଚଟା ମେଢ଼।
ବେଲେ ତମେ ଖାଲି ଦୁର୍ଗା ମୂର୍ତ୍ତି ବନାସ ନା ଆଉ କାଁ କାଁ ମୂର୍ତ୍ତି ବନଉଛ?
ଦୁର୍ଗା ମୂର୍ତ୍ତି ବନାବାର ସାଙ୍ଗେ ସାଙ୍ଗେ ଆମେ ସବୁ ସିଜନ୍ ହିସାବରେ ଗଣେଶ, ସରସ୍ୱତୀ ମୂର୍ତ୍ତି ବନାସି। ତା ବାହାରେ ଆମେ ୱାଲ୍ ପେଣ୍ଟିଂ ବି କରାହେସି।
ବେଲେ ଇହାଦେ କେନ୍ତା ହିସାବେ ଚାଲିଛେ ମୂର୍ତ୍ତି ବନାବୁନି?
ଇହାଦେ 2 ବର୍ଷ ହେଲାନ ମାନ୍ଦା ହିସାବରେ ଚାଲୁଛି। ମୂର୍ତ୍ତିର ଡିମାଣ୍ଡ ଇହାଦେ ନାଇଁନ।
ବେଲେ ମୂର୍ତ୍ତିଟେ ବନାବାର୍ ଲାଗି ହେଲେ ଆଜ୍ଞା ସାମାନ କାଣା କାଣାଟା ଲାଗୁଛି?
ମୂର୍ତ୍ତିଟେ ବନାବାର୍ ଲାଗି ହେଲେ ପୁଆଲ, ସୁତଲି, ବେଟେନ୍ ଖିଲା, ମ୍ୟାଟ୍, ତସୁ, ପୁଟ୍ ବେଲ୍ଟ ଏସବୁ ଲାଗୁଛି।
ବେଲେ କେତେ ଦିନ ଭିତରେ ରେଡ଼ି ହେଇପାରସି ଏଇଟା?
ଗୋଟେ ଜାଗାରେ ମୂର୍ତ୍ତି 15 ଦିନ ଲାଗ୍ସି। ଗୋଟେ ମେଢ଼।
ବେଲେ ଏଇଟା ରେଟ୍ ଫେଟ୍ କାଣା କାଣା ଲାଗ୍ସି ଏଇଟା ବନାବୁନି?
ରେଟ୍ ଫେଟ୍ଟା ଫେର୍ ଫୁଟ୍ ହିସାବରେ ଦାମ୍ ଏସବୁ। ମାନେ 4 ଫୁଟ 5 ଫୁଟ ଉଞ୍ଚା ହେଲା ମାତ୍ରେ ସେଟା 15,000, 20,000, 25,000 ଟଙ୍କା ପଡ଼ୁଛେ।
ଧନ୍ୟବାଦ ଆଜ୍ଞା।
ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ମୃଣ୍ମୟ ପ୍ରତିମା 4 ଫୁଟ ମଧ୍ୟରେ ସୀମିତ ରହିବ ଏବଂ ସମ୍ପୂର୍ଣ୍ଣ କଟକଣାରେ ଦଶହରା ପାଳିତ ହେବ। କରୋନାର ପ୍ରଭାବ ଏବେ କମ୍ ରହିଛି, ତଥାପି ଅବହେଳା ତୃତୀୟ ଲହରକୁ ଯେ ଡାକି ନ ଆଣିବ ତାହା କିଏ କହିବ? ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବ୍ରହ୍ମପୁର ମହାନଗର 3 ନମ୍ବର ୱାର୍ଡସ୍ଥିତ 132 କେଭି ଲାଇନ୍ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶିକ୍ଷକ ମଳୟ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସହକାରୀ ଜିଲ୍ଲା ଶିକ୍ଷା ଅଧିକାରୀ ଜୟସେନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସିଆର୍ସିସି ପରମେଶ୍ୱର ପାଣିଗ୍ରାହୀ ଓ ସମାଜସେବୀ ଅନିଲ କୁମାର ଚୌଧୁରୀ ଅତିଥି ଭାବେ ଯୋଗ ଦେଇ ଓଡ଼ିଶା ସରକାରଙ୍କ ଶିକ୍ଷା କ୍ଷେତ୍ରରେ ଆଣିଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା, ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ ଭଳି ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣକୁ ସ୍ୱାଗତ କରିବା ସହିତ ଏହାର ଉପଯୋଗ କରି ଛାତ୍ରଛାତ୍ରୀମାନେ ସମାଜରେ ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ। କୋଭିଡ ଗାଇଡଲାଇନ ପାଳନ ପୂର୍ବକ ଏହି ପୋଷାକ ବିତରଣ ଉତ୍ସବରେ ସ୍ୱଳ୍ପ ସଂଖ୍ୟକ ଅଭିଭାବକ ଓ ଛାତ୍ରୀ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାରତୀ ପ୍ରଧାନ ସଭା ପରିଚାଳନା କରିଥିବା ସମୟରେ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ସେଠୀ, ସଦସ୍ୟ ସନ୍ତୋଷ କୁମାର ପାଢ଼ୀ, କୁନି ପାଟ, ବନିତା ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସହକାରୀ ଶିକ୍ଷକ ଅଜିତ କୁମାର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Swastik news. Mayurbhanj ଜିଲ୍ଲା ରାଇରଙ୍ଗପୁର ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟକଳାପକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଆର୍ଟିଓ ମନୋଜ କୁମାର ଟପ୍ପୋ ପରିବହନ କମିଶନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି କେତେବେଳେ କରଞ୍ଜିଆ ଯଶୀପୁରଠାରୁ ସିଙ୍ଗଡ଼ା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ତ କେତେବେଳେ ବିଶୋଇ ଓ ବାଙ୍ଗିରପୋଷି ମଧ୍ୟରେ ରହି ଜଣେ ଘରୋଇ ସୁରକ୍ଷା କର୍ମୀଙ୍କ ଦ୍ୱାରା ଗାଡ଼ି ଅଟକାଇ ଗୋଟିଏ ସାଦା କାଗଜରେ କିଛି ଲେଖି ଗାଡ଼ି ଡ୍ରାଇଭରକୁ ଦେଇଥାନ୍ତି, ଯାହାର ବର୍ତ୍ତମାନ ସନ୍ଦେହ ଘେରରେ। କମିଶନଙ୍କ ନିୟମ ଅନୁସାରେ ସେହି ଅଧିକାରୀ ରାଜପଥ ଉପରେ ଯାଞ୍ଚ କରିପାରିବେ କି ଯିଏ ବିଭାଗୀୟ ପୋଷାକ ଧାରଣ କରିଥିବ, ଡାହାଣପଟ ଛାତିରେ ତାଙ୍କର ନାମ ସହ କେଉଁ ପଦବୀରେ ସେ ରହିଛନ୍ତି ତାହା ସ୍ପଷ୍ଟ ଲେଖାଯାଇଥିବ, ତେବେ ସେ ରାଜପଥ ଉପରେ ରହି ଗାଡ଼ିଗୁଡ଼ିକ ଯାଞ୍ଚ କରିପାରିବେ। ଏହା ବ୍ୟତୀତ କୌଣସି ଅଧିକାରୀ ସାଧା ପୋଷାକରେ ଗାଡ଼ି ଯାଞ୍ଚ କରିପାରିବେ ନାହିଁ ବୋଲି କମିଶନରଙ୍କ ଚିଠିରେ ସ୍ପଷ୍ଟ ଭାବେ ଲେଖାଯାଇଥିବା ରାଇରଙ୍ଗପୁର ଏଆର୍ଟିଓ ସାଧା ପୋଷାକରେ ରହି ଜଣେ ଘରୋଇ ସୁରକ୍ଷା କର୍ମୀକୁ ନେଇ ରାଜପଥ ଉପରେ ଗାଡ଼ିଗୁଡ଼ିକୁ ଯାଞ୍ଚ କରୁଥିବାର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ରାଇରଙ୍ଗପୁର କାର୍ଯ୍ୟାଳୟରେ ଆବଶ୍ୟକୀୟ ମୁତାବକ ଏମ୍ଭିଆଇ ପଦାଧିକାରୀ ରହିଥିବା ବେଳେ ଏଆର୍ଟିଓ ମନୋଜ ଟପ୍ପୋ କାହିଁକି ନିୟମକୁ ଉଲ୍ଲଂଘନ କରି ରାଜପଥ ଉପରେ ଗାଡ଼ି ଯାଞ୍ଚ କରିବା ସହ ସାଧା କାଗଜରେ ଚିଠା ଦେଉଥିଲେ, ତାହା ଏବେ ତଦନ୍ତ ସାପେକ୍ଷ। ତେବେ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ରାଇରଙ୍ଗପୁର ଏଆର୍ଟିଓ ମନୋଜ ଟପ୍ପୋ। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଜଙ୍କିଆ ଖେଳପଡ଼ିଆ ନିକଟସ୍ଥ ରାଜପଥ ଉପରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ମୃତକ ଜଣକ ରଣପୁର ଥାନା ଦର୍ପନାରାୟଣପୁର ନିକଟ ଭେରୁପଡ଼ା ଗ୍ରାମର ସୌମ୍ୟରଞ୍ଜନ ସାମନ୍ତରାୟ, ବୟସ 25 ବର୍ଷ ବୋଲି ଜଣାପଡ଼ିଛି। ସୌମ୍ୟରଞ୍ଜନ ସାମନ୍ତରାୟ ରଣପୁର ରାଜେଶ କୁମାର ପାଣ୍ଡିର ଗ୍ୟାରେଜରେ କାମ କରୁଥିଲେ। ସୌମ୍ୟ ପ୍ରତିଦିନ ରାତିରେ କାମ ସାରି ଘରକୁ ଫେରୁଥିଲେ। ପରନ୍ତୁ ଗତକାଲି କାମ ସାରି ସୌମ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। କୌଣସି କାରଣରୁ ରାଜେଶ ସୌମ୍ୟଙ୍କୁ ହତ୍ୟା କରି ଏକ ପଲସର ବାଇକ୍ ଯୋଗେ ଜଙ୍କିଆ ପଟୁ ଗୋଳବାଇ ଆଡ଼କୁ ନେଇଯାଇ ଜଙ୍କିଆ ଖେଳପଡ଼ିଆ ନିକଟରେ ମୃତ ସୌମ୍ୟରଞ୍ଜନ ମୃତଦେହକୁ ଧରି ଜାତୀୟ ରାଜପଥ ଉପରେ ପକାଇ ଦେଇ ରାଜେଶ ଦୁର୍ଘଟଣା ହୋଇଥିବା ଅଭିନୟ କରି ରାସ୍ତା କଡ଼ରେ ବସି ରହିଥିଲା।
ମୁଁ ପୁଅର ମାମୁଁ। ଆମ ପୁଅ ରଣପୁର ଗ୍ୟାରେଜରେ କାମ କରେ, ରାଜୁ ପାଣ୍ଡେ ନାମକ ମାଲିକ ପାଖରେ। କାଲି ପୁଅ ଘରକୁ ଫେରିଲାନି। ଆମେ ଖୋଜ ଖବର କଲୁ, ଫୋନ୍ ପୁଅକୁ ଫୋନ୍ ଲଗାଇଲୁ, ପୁଅର ଫୋନ୍ ଲାଗିଲାନି। ମାଲିକକୁ ଫୋନ୍ ଲଗାଇଲୁ, ମାଲିକ ଆମର ଉତ୍ତର କିଛି ଦେଲାନି। ଆଜି ଆମର ଜଣେ ସମ୍ପର୍କୀୟ, ତାଙ୍କ ଘର ଖଣ୍ଡିସି, ସେ ଫୋନ୍ କଲେ ଯେ ପୁଅର ଲାଶ ଜଙ୍କିଆ ଥାନା ଅନ୍ତର୍ଗତ ସେ ପାଖାପାଖି ଏରିଆରେ ପଡ଼ିଛି। ଏଠାକାର ଲୋକାଲ ଲୋକ ଖବର, ଆମେ ଆସି ପହଞ୍ଚିବା ପରେ ଲୋକାଲ ଲୋକଙ୍କଠୁ ଖବର ପାଇଲୁ ଯେ ଜଙ୍କିଆ ଥାନା ପାଖରେ ସେ ଲାଶକୁ ରାଜୁ ପାଣ୍ଡି ତା ପିଠି ପଟେ ବାନ୍ଧିକି ନେଇଯାଉଥିବା ସମୟରେ ଲୋକାଲ ଲୋକ ଜଗିଛନ୍ତି। ଆମ ପୁଅକୁ ଥାନାକୁ ନେଇ ଆସିଛନ୍ତି ଏବଂ ରାଜୁ ପାଣ୍ଡି ବି ଥାନାରେ ଅଛି। ଆମେ ଏଇଆ ଚାହୁଁଛୁ, ଆମ ପୁଅକୁ ଯେମିତି ନିର୍ମମ ଭାବେ ହତ୍ୟା କରାଯାଇଛି, ରାଜୁ ପାଣ୍ଡିକୁ ସେମିତି ନିର୍ମମ ଭାବେ ତାକୁ ଦଣ୍ଡ ଦିଆଯାଉ।
ରାଜୁ ଖୁଣ୍ଟିଆ ଆସାମୀ ବୋଲି ଆପଣ କେମିତି ଜାଣିଲେ?
ଆମ ପୁଅ ତାଙ୍କ ପାଖରେ କାମ କରୁଥିଲା, ତାଙ୍କ ପାଖରେ କାମ କରୁଥିଲା। ସିଏ ତାର ପିଠି ପଟେ ଲାଶକୁ ବାନ୍ଧି କେଉଁଠି ଜଙ୍ଗଲରେ ଫୋପାଡ଼ି ଦେବା ପାଇଁ ଯାଉଥିବା ସମୟରେ ଏଠି ଜଙ୍କିଆରେ ଧରା ହେଲା।
ସେ ନେଇଥିଲା ଥରେ ପୁରୀ ଆଣିକି ଛାଡ଼ିଥିଲା, ଖିଲାମୁଣ୍ଡା ପରଦିନ ନେଇଥିଲା ଆଣିକି ଛାଡ଼ିଥିଲା। ମୁଁ ଭାବିଲି ସେମିତି ଆଣିବ। ସକାଳୁ ମୁଁ ଗାଧେଇବାକୁ ବାହାରୁଛି, ଆମର ଜଣେ ଭାଇ ଗଲେ, ମୋତେ ଯାଇ କହିଲେ ପୁଅ ଆସିଛି। ମୁଁ କହିଲି ନାଇଁ ନା, ପୁଅକୁ ତ କ'ଣ ମାରି ଦେଇଛନ୍ତି। ମୁଁ କହିଲି।
ସ୍ଥାନୀୟ ଲୋକେ ଏହି ଘଟଣାକୁ ଦେଖି ପୋଲିସକୁ ଖବର ଦେବାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ପହଞ୍ଚି ମୃତକ ଜଣଙ୍କର ପଛପଟ ମୁଣ୍ଡକୁ ଏକ ଧାରୁଆ ଅସ୍ତ୍ରରେ ହଣାଯାଇଥିବା କଟା ଦାଗ ରହିଥିବା ଦେଖିବାକୁ ପାଇଥିଲେ। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ମୋଟରସାଇକେଲ ଜବତ କରି ରାଜେଶକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ହେଲେ ମୃତକର ପରିବାର ଲୋକେ ଜଙ୍କିଆ ଥାନାରେ ପହଞ୍ଚି ହତ୍ୟାକାରୀକୁ ଫାଶୀ ଦେବା ପାଇଁ ଦାବି କରି ଆନ୍ଦୋଳନ କରିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ଜାତୀୟ ରକ୍ତଦାନ ଦିବସ ଉପଲକ୍ଷେ ଆନନ୍ଦପୁର ମେଡିକାଲ ରକ୍ତଭଣ୍ଡାରକୁ ଯାଇ ସ୍ୱେଚ୍ଛାକୃତ ଭାବେ 4 ଜଣ ରୋଗୀଙ୍କୁ ମା ମଙ୍ଗଳା ସଂଗଠନ ପକ୍ଷରୁ ରକ୍ତଦାନ କରାଯାଇଛି। ସଂଗଠନ ସଦସ୍ୟ ଜଗନ୍ନାଥ ଓଝା, ବାପୁନ ସାହୁ ଓ ବିଜୟ କୁମାର ବାଇ ଏବଂ ତାଙ୍କ ପତ୍ନୀ ଶ୍ରୀମତୀ ପିଙ୍କି ବାଇ ରକ୍ତଦାନ କରି ଆଜି ସ୍ୱେଚ୍ଛାସେବୀ ଭାଇ ଓ ଭଉଣୀମାନଙ୍କୁ ଜାତୀୟ ରକ୍ତଦାନ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଆଜିର ଦିନରେ ପ୍ରତ୍ୟେକ ରକ୍ତଦାତା ଜଣେ ଜଣେ ଜୀବନଦାତା ଏବଂ ଆସନ୍ତୁ ସମସ୍ତେ ସଚେତନ ହେବା, ରକ୍ତଦାନ ମହତ୍ତ୍ୱକୁ ବୁଝି ଜରୁରୀ ସମୟରେ ରକ୍ତଦାନ କରିବା, ରକ୍ତାଭାବରୁ ନଯାଉ କାହା ଜୀବନ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ମନୋଜ ବାରିକ, ବାପୁନ ସାହୁ, ପପୁନ ସାହୁ, ହିମାଂଶୁ ଶେଖର ଶାହ, ବୁଲୁ ଖିଲାର, ସୁମନ୍ତ ଓଝା ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଗକୁ ଆସୁଛି ଦଶହରା ପୂଜା। ଏହା ପୂର୍ବରୁ ଆକ୍ସନ ମୋଡ୍ରେ ବୈପାରିଗୁଡ଼ା ପୋଲିସ। ବୈପାରିଗୁଡ଼ା ପୋଲିସ ପଞ୍ଝାରେ ପଡ଼ିଛନ୍ତି 4 ଡକାୟତଙ୍କ ସହିତ ଜଣେ ନାବାଳକ। ତେବେ ରାତିର ଅନ୍ଧକାରର ସୁଯୋଗ ନେଇ ଛୁରୀ ଦେଖାଇ ଯାତ୍ରୀଙ୍କୁ ଆତଙ୍କ ସୃଷ୍ଟି କରିବା ଆଗରୁ ଧରାପଡ଼ି ଏବେ କୋର୍ଟ ଚାଲାଣ ହୋଇଥିବା ସୂଚନା ପ୍ରଦାନ କରିଛନ୍ତି ଥାନା ଆଇଆଇସି ଈଶ୍ୱର ତାଣ୍ଡି। ଏ ସମ୍ପର୍କରେ ବୈପାରିଗୁଡ଼ା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ପ୍ରଦାନ କରିଛି ପୋଲିସ। ପୋଲିସଠାରୁ ମିଳିଥିବା ସୂଚନା ମୁତାବକ ଥାନା ଅନ୍ତର୍ଗତ କଟା ଛକର ତିନିବାଙ୍କଠାରେ କିଛି ଲୁଟେରା ଡକାୟତ କରିବା ନେଇ ରାସ୍ତାରେ ବଡ଼ ବଡ଼ ପଥର ପକାଇ ରାସ୍ତା ଅବରୋଧ କରିଥିଲେ। କିଛି ଚାଳକ ଏହା ଦେଖି ପୋଲିସ ବିଭାଗକୁ ସୂଚନା ପ୍ରଦାନ ମଧ୍ୟ କରିଥିଲେ। ବୈପାରିଗୁଡ଼ା, ଲମତାପୁଟ ଓ ଜୟପୁର ରାସ୍ତାକୁ ଏହି ରାସ୍ତା ସଂଯୋଗ କରୁଥିବା ବେଳେ ଏହି ଉପରେ ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ ଯାତ୍ରୀ ମଧ୍ୟ ନୃତ୍ୟ କରିଥାନ୍ତି। ପ୍ରତିଦିନ ଶହ ଶହ ଯାନବାହନ ଏହି ରାସ୍ତାରେ ଚଳାଚଳ କରୁଥିବା ବେଳେ ରାତ୍ରି ସମୟରେ ଏହି ରାସ୍ତାରେ ଯାତାୟାତ କମ୍ ହୋଇଥାଏ। ଏହାର ସୁଯୋଗ ନେଇ ବିଳମ୍ବିତ ରାତିରେ ସୁନସାନ ରାସ୍ତାରେ ଯାଉଥିବା ପଥଚାରୀ ହେଉଛନ୍ତି ଏମାନଙ୍କ ଶିକାର। ଏଭଳି ଏକ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛନ୍ତି ବୈପାରିଗୁଡ଼ା ଥାନା ଆଇଆଇସି ଈଶ୍ୱର ତାଣ୍ଡି ଓ ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ ଓ ପୋଲିସ କର୍ମଚାରୀ। କଟାଛକ ତିନିବାଙ୍କ ରାସ୍ତାରେ ଲୁଟପାଟ କରିବାକୁ ସଜବାଜ ହେଉଥିବା ବେଳେ ଖବର ପାଇ 29 ତାରିଖ ରାତ୍ରି 12:30 ସମୟରେ ଆଇଆଇସି ଈଶ୍ୱର ତାଣ୍ଡି, ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ, ଏସ୍ଆଇ ଘାସିରାମ ସେଠୀ, ଅନ୍ୟ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ରାସ୍ତାରୁ ପଥର କାଢ଼ିବା ସହ ଜଙ୍ଗଲ ମଧ୍ୟରେ ଲୁଚି ରହି ଡକାୟତ ଦଳର 5 ଜଣଙ୍କୁ ଧରିବାରେ ବଡ଼ ସଫଳତା ହାସଲ କରିଥିଲେ। ବୈପାରିଗୁଡ଼ା ପୋଲିସ ପଞ୍ଝାରେ 5 ଡକାୟତ ଧରାପଡ଼ିଥିବା ବେଳେ ସେମାନଙ୍କ ପାଖରୁ ଗୋଟିଏ ଛୁରୀ ସହ ମୋବାଇଲ ଫୋନ୍, ବାଇକ୍ ଦୁଇଟି, କିଛି ଟଙ୍କା ଜବତ କରାଯାଇଛି। ପୋଲିସକୁ ଦେଖି ଡକାୟତମାନେ ଘଟଣାସ୍ଥଳରୁ ଖସିଯିବାକୁ ଉଦ୍ୟମ କରିଥିଲେ।
କ'ଣ ଘଟଣା ହେଇଛି, କୋଉଠୁ ଗିରଫ କରାଯାଇଛି, କ'ଣ କହିବେ?
ଗତ 29-30 ରାତି 1 ପାଖାପାଖି ଆମକୁ କଣ୍ଟ୍ରୋଲ ରୁମ୍, କୋରାପୁଟ କଣ୍ଟ୍ରୋଲ ରୁମ୍ 112ରୁ ଫୋନ୍ ଆସିଲା କି ପେଟାଘାଟି ମହୁଲିମା ମନ୍ଦିର ପାଖ ଗୋଲେଇ କିଛି ଲୋକ ପଥର ରାସ୍ତା ଉପରେ ରଖି ଡକାୟତି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ଖବର ପାଇଲା ପରେ ଆମର ଯେଉଁ ପେଟ୍ରୋଲିଂ ଟିମ୍ ଥିଲେ, ସବ୍ ଇନ୍ସପେକ୍ଟର ଅସିତ କୁମାର ବଳବନ୍ତ ରାୟ ଆଉ ତାଙ୍କର ସହିତ ଆମର ଯେଉଁ ଷ୍ଟାଫ୍ ଥିଲେ, ସାଙ୍ଗେ ସାଙ୍ଗେ ସେଇଠିକି ସେ ଜାଗାକୁ ଗଲେ। ଯାଇକି ରାସ୍ତା ବ୍ଲକ୍ ଥିଲା, ରାସ୍ତା କ୍ଲିଅର କରିକି ଆଗକୁ ଗଲେ, ସେ ଲୋକଙ୍କୁ ଭେଟିଲେ, ଯେଉଁ କମ୍ପ୍ଲେନାଣ୍ଟକୁ ଭେଟିଲେ। ପୁଣି ଆସିଲା ସମୟରେ ପୁଣି ରାସ୍ତା ବ୍ଲକ୍ ଥିଲା। ଏ ବିଷୟକୁ ନେଇକି ସେମାନେ ବହୁତ କେୟାରଫୁଲି ସେ ଜାଗାକୁ ଘେରାଉ କଲେ। ଘେରାଉ କରିକି ସକାଳୁ ସକାଳୁ 5 ଜଣଙ୍କୁ ଧରିବାରେ ସକ୍ଷମ ହେଲେ ଆଉ ଜଣେ ପଳାଇବାରେ ସକ୍ଷମ ହେଲା। ତାଙ୍କୁ ଆଣିକି ସେ ସଂକ୍ରାନ୍ତରେ ଆମର ବୈପାରିଗୁଡ଼ା ଥାନା PS case number 157, ଦଫା 399, 402ରେ ଗୋଟେ କେସ୍ ହେଇଛି। ଆଉ ସେମାନଙ୍କର ବିଷୟରେ ଭେରିଫିକେସନ୍ କରିବାରେ, ସେମାନଙ୍କୁ ପଚାରିବାରେ, ଭେରିଫିକେସନ୍ କରିବାରେ ଚନ୍ଦ୍ରପଡ଼ାର ଜଣେ ହରିବନ୍ଧୁ ଖରା ଆଉ ବାକି 4 ଜଣ ନବରଙ୍ଗପୁର ଜିଲ୍ଲା ଖତିଗୁଡ଼ା ଥାନାର 4 ଜଣ ଅଛନ୍ତି। ସେମାନଙ୍କ ଭିତରେ ଜଣେ CCL ଅଛି ଆଉ ଯିଏ ପଳେଇଲା, ଯିଏ ଆବସ୍କଣ୍ଡ କଲା, ସେ ମଧ୍ୟ ଖତିଗୁଡ଼ା ଥାନା ନବରଙ୍ଗପୁର ଜିଲ୍ଲାର।
କ'ଣ କ'ଣ ଜବତ କଲା?
ଆମର ଏମାନଙ୍କ ପାଖରୁ, ଯୋଉ ଡକାୟତମାନଙ୍କ ପାଖରୁ ଗୋଟେ ଆଇରନ୍ ରଡ୍, ଆଇରନ୍ କାତି, ମୋବାଇଲ ଫୋନ୍, ଦୁଇଟା ମୋଟର ସାଇକେଲ, ସେମାନେ ବ୍ୟବହାର କରୁଥିଲେ ଦୁଇଟା ମୋଟର ସାଇକେଲ ଆଉ ବିଭିନ୍ନ ପ୍ରକାର ମାରଣାସ୍ତ୍ର, ତାଙ୍କର ଫଟୋ ଆଇଡେଣ୍ଟିଟି ପ୍ରୁଫ୍, ଗୋଟେ ବାଡ଼ି, ଏସବୁ ଜିନିଷ ଜବତ ହେଇଛି।
ସାର୍, ଏମାନଙ୍କୁ କେବେ ଗିରଫ କରାଗଲା, ଆଇଡେଣ୍ଟିଫାଇ କେମିତି କରାଗଲା ଆଙ୍କମାନେ ଏଠି?
ଗତକାଲି ଏମାନଙ୍କୁ ତାଙ୍କର ବିଷୟରେ ଭେରିଫିକେସନ କରାଗଲା, ତାଙ୍କର ଲୋକାଲ ଥାନାକୁ ପଚରାଗଲା ସେମାନଙ୍କ ବିଷୟରେ। ତାପରେ ତାଙ୍କର verification ହେଲା ପରେ ଗତକାଲି ଆରେଷ୍ଟ କରାହେଇଛି।
Incoming voice call from Genway DB.
ସାର୍, ଇଏ ଏମାନେ ଆଗରୁ କେବେ କୋଉ କେସ୍ରେ ଲିପ୍ତ ଅଛନ୍ତି ସାର୍?
ଆଗରୁ ଆମ ବୈପାରିଗୁଡ଼ା ଥାନାରେ କେସ୍ ହେଇନି, କିନ୍ତୁ ତାକୁ ଅନୁସନ୍ଧାନ ଚାଲିଛି, କ'ଣ ତାଙ୍କର ଇନଭଲଭମେଣ୍ଟ ଅଛି, ଆମେ ଭେରିଫିକେସନ ପାଇଁ ପଠେଇଛୁ।
ସାର୍, ଏମାନଙ୍କ ଭିତରେ ମୁଖ୍ୟ କିଏ?
ଏମାନଙ୍କ ଭିତରେ ରଞ୍ଜିତ।
ପୋଲିସ ହାତରେ ପଡ଼ି ଗିରଫ ହୋଇଥିବା ଯୁବକମାନେ ହେଲେ ବୈପାରିଗୁଡ଼ା ବ୍ଲକର ଚନ୍ଦ୍ରପଡ଼ା ଗ୍ରାମର ହରିବନ୍ଧୁ ଖରା, ନବରଙ୍ଗପୁର ଜିଲ୍ଲାର ଗୋବିନ୍ଦ ଜାନି, ଗ୍ରାମ ପାଟଗୁଡ଼ା, ରଞ୍ଜିତ ଖିଲୋ, ଦଶରଥ ସାନ୍ତା, ଗ୍ରାମ ଖଟିଗୁଡ଼ା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଏନେଇ ବୈପାରିଗୁଡ଼ା ଥାନାରେ କେସ୍ ନମ୍ବର 157/21 U/S 399/402 IPC ମାମଲା ରୁଜୁ ହୋଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।